ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପିଲାମାନେ ଜାଣିବା ପଲିଟିକାଲ ସାଇନ୍ସର ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚେନ୍, ଯେଉଁଗୁଡ଼ାକି +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆଜି ଆମେ ଜାଣିବା ଯେଉଁଟାକି ପଲିଟିକାଲ ସାଇନ୍ସର ଇଣ୍ଡିଆନ୍ ପଲିଟିକାଲ ପାର୍ଟି। ଓକେ, ଭାରତୀୟ ଦଳୀୟ ବ୍ୟବସ୍ଥା ଉପରେ କେତେ ଗୁଡ଼ିଏ କ୍ୱେଶ୍ଚେନ୍ ଅଛି, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓକେ, ତ ଏଇ କ୍ୱେଶ୍ଚେନ୍ ଗୁଡ଼ିକ ଯଦି ତୁମେ ପ୍ରାକ୍ଟିସ୍ କରିନେଉଛ, ତାହେଲେ ଏଥିରୁ ବହୁତ ଗୁଡ଼ାଏ କ୍ୱେଶ୍ଚେନ୍ ତୁମେ ପାଇପାରିବ ତୁମ ଏକ୍ଜାମ୍ରେ। ଓକେ, ତ ଆସ ପିଲାମାନେ, ଆରମ୍ଭ କରିବା ଆଜିର ପଲିଟିକାଲ ସାଇନ୍ସ MCQ type କ୍ୱେଶ୍ଚେନ୍କୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ଓକେ, ତ ପ୍ରଥମ ପ୍ରଶ୍ନ ରହୁଛି, ଦେଖ ପିଲାମାନେ, 1 ନମ୍ବରରେ ରହିଛି ଯେ ରାଜନୈତିକ ଦଳ କେଉଁ ଦେଶରେ ପ୍ରଥମେ ସୃଷ୍ଟି ହୋଇଥିଲା? ରାଜନୈତିକ ଦଳ କେଉଁ ଦେଶରେ ପ୍ରଥମେ ସୃଷ୍ଟି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଇଂଲଣ୍ଡ ଦେଶରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ରେ, କ୍ଷମତା ହାସଲ କରି ନିଜ ମତଦାନକୁ କାର୍ଯ୍ୟକାରୀ କରିବା କାହାର ଚରମ ଲକ୍ଷ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ରାଜନୈତିକ ଦଳର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରମିକ ଦଳ ବା, ଦେଖ ପିଲାମାନେ, ଶ୍ରମିକ ଦଳ ବା ଜାଠ ଦଳ କେଉଁ ରାଷ୍ଟ୍ରର ଦୁଇଟି ପ୍ରମୁଖ ରାଜନୈତିକ ଦଳ ଅଟେ? ଶ୍ରମିକ ଦଳ ବା ଜାଠ ଦଳ କେଉଁ ରାଷ୍ଟ୍ରର ଦୁଇଟି ପ୍ରମୁଖ ଦଳ ଅଟେ? ଇଏ ହେଉଛି ଇଂଲଣ୍ଡ ଦେଶର ପ୍ରମୁଖ ଦୁଇଟି ରାଜନୈତିକ ଦଳ ଅଟେ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଦେଖ, 4 ନମ୍ବର, ଭାରତର ପ୍ରଥମ ରାଜନୈତିକ ଦଳ କିଏ ଅଟେ? ଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଭାରତର ପ୍ରଥମ ରାଜନୈତିକ ଦଳ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ 1885 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଓକେ, ବହୁତ ବଢ଼ିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ସୃଷ୍ଟି ହେଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ସୃଷ୍ଟି ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1980 ମସିହାରେ ଭାରତୀୟ ଜନତା ପାର୍ଟି ସୃଷ୍ଟି ହେଲା। 8 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ ବହୁଦଳୀୟ ବ୍ୟବସ୍ଥା। ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ କେନ୍ଦ୍ରରେ ଜାତୀୟ ଦଳ ସବୁ ରହିଛି ଏବଂ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ କାର୍ଯ୍ୟ କରୁଛି, କିନ୍ତୁ ସମଗ୍ର ଭାରତରେ ଜାତୀୟ ଦଳ କାର୍ଯ୍ୟ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଂଲଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଇଂଲଣ୍ଡରେ ଦ୍ୱିଦଳୀୟ, ମାତ୍ର ଦୁଇଟି ଦଳ ଭିତରେ କମ୍ପିଟେଟିଭ୍ ବା ଇଲେକ୍ସନ୍ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏଥିରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତୁମର ଆସିବ। ଫ୍ରାନ୍ସରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ରାଜନୈତିକ ଦଳ ବ୍ୟବସ୍ଥା ଅଛି? ଯୁକ୍ତରାଷ୍ଟ୍ର ଆମେରିକା, ଓକେ, ୟୁନାଇଟେଡ୍ ଷ୍ଟେଟ୍ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଇକି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚୀନ ଦେଶରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଓକେ, ଇଏ ହେଉଛି ଏକ ଦଳୀୟ ବ୍ୟବସ୍ଥା। ଚୀନରେ ମାତ୍ର ଗୋଟିଏ ଦଳ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦାର୍ଶନିକଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା? ଏ କିଏ କହିଛନ୍ତି ନା ନ୍ୟୁମ୍ୟାନ୍ କହିଛନ୍ତି। ଓକେ, ନ୍ୟୁମ୍ୟାନ୍ ଜଣେ ଦାର୍ଶନିକ, ସେ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଦେଶରେ ଗୋଟିଏ ରାଜନୈତିକ ଦଳ ଥାଏ, ତାହାକୁ କି ବ୍ୟବସ୍ଥା କୁହାଯାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଦେଖ, ତାହାକୁ ଯେଉଁ ଦଳରେ ଗୋଟିଏ ରାଜନୈତିକ ଦଳ ଥାଏ, ତାହାକୁ କେଉଁ ରାଜନୈତିକ ବ୍ୟବସ୍ଥା, ତାକୁ କେଉଁ ବ୍ୟବସ୍ଥା କୁହାଯାଏ? ତାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଦେଶରେ ମାତ୍ର ଦୁଇଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାଏ, ତାହାକୁ କେଉଁ ଦଳୀୟ ବ୍ୟବସ୍ଥା କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଦ୍ୱିଦଳୀୟ ବା ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦେଶରେ ଏକରୁ ଏକାଧିକ ରାଜନୈତିକ ଦଳ ଥାଏ, ତାକୁ କେଉଁ ଦଳୀୟ? ଯେଉଁ ଦେଶରେ ଏକରୁ ଏକାଧିକ ରାଜନୈତିକ ଦଳ ଯଦି ଥାଏ, ତାକୁ ଆମେ କେଉଁ ଦଳୀୟ ବ୍ୟବସ୍ଥା? ତାକୁ ବହୁଦଳୀୟ ବ୍ୟବସ୍ଥା। ନିଶ୍ଚିତ ଭାବରେ ଆମେ ଜାଣିଲେ ଯେ ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା ଭିତରେ ଡିଫରେନ୍ସ ସବୁ ଜାଣିଗଲେ। ତ ବର୍ତ୍ତମାନ ଦେଖିବା 17 ନମ୍ବର, ରାଜନୈତିକ ଦଳ ମୁଖ୍ୟ ଲକ୍ଷଣ ବା ଲକ୍ଷ୍ୟ କ'ଣ ଅଟେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରେ ପିଲାମାନେ, ଚେଷ୍ଟା କର। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେବ ସାମ୍ବିଧାନିକ ଉପାୟରେ କ୍ଷମତା ଦଖଲ କରିବା। ଆମର ଯେଉଁ ଭାରତରେ କ'ଣ କରାହେଇଛି ନା, ସାମ୍ବିଧାନିକ ଅନୁସାରେ ସବୁ ରାଜନୈତିକ ଦଳ ଯଦି, କୌଣସି ରାଜନୈତିକ ଦଳ ବି ଯଦି ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରେ, ତାହେଲେ ସେ ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମସିହାରେ ଦଳବଦଳ ଆଇନ ଆମ ସଂସଦ ଦ୍ୱାରା ଗୃହୀତ ହୋଇଥିଲା? କେଉଁ ମସିହାରେ ଦଳବଦଳ ଆଇନ ଆମ ସଂସଦ ଦ୍ୱାରା ଗୃହୀତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1985ରେ। ତ ପିଲାମାନେ, ଆମେ ନିଶ୍ଚିତ ଭାବରେ 19ଟି କ୍ୱେଶ୍ଚନ୍କୁ କଭରେଜ୍ କଲୁ। ତାପରେ ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। କେଉଁ ଦଳ ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଆଞ୍ଚଳିକ ଦଳ ଅଟେ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ବିଜୁ ଜନତା ଦଳ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ ପିଲାମାନେ? AIDMK DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ପିଲାମାନେ, ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ମଧ୍ୟ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। DIDMK, okay, AIDMK ଏବଂ DMK ଇଏ ହେଉଛି ତାମିଲନାଡ଼ୁ ରାଜ୍ୟର ଆଞ୍ଚଳିକ ଦଳ ଅଟେ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିବସେନା କେଉଁ ଦଳ, କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ଓକେ, ଶିବସେନା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ମିଳନୀ କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ଅଟେ? ଇଏ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଏକ ଆଞ୍ଚଳିକ ଦଳ ହେଉଛି ଜାତୀୟ ସମ୍ମିଳନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅକାଳୀ ଦଳ କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେଲୁଗୁ ଦେଶମ କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ? ଏହାର ରାଇଟ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍, ଦଳ ନାହିଁ ତ ଗଣତନ୍ତ୍ର ନାହିଁ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ମୁନରୋ। ମୁନରୋ କହିଥିଲେ ଯେ ଦଳ ନାହିଁ ତ ଗଣତନ୍ତ୍ର ମଧ୍ୟ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ମୁନରୋ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନ ମଧ୍ୟରୁ କେଉଁଟି ବାମପନ୍ଥୀ ରାଜନୈତିକ ଦଳ ଅଟେ? ଇଏ ହେଉଛି CPM। CPMକୁ ବାମପନ୍ଥୀ ରାଜନୈତିକ ଦଳ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଞ୍ଚାୟତିରାଜ ବ୍ୟବସ୍ଥାର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି 30ଟି ଜିଲ୍ଲା ପରିଷଦ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛୋଟ ଛୋଟ ସହରରେ କାର୍ଯ୍ୟକାରୀ ହେଉଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାରେ ବର୍ତ୍ତମାନ କେତୋଟି ନିଗମ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି 3ଟି ନିଗମ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ମେୟର କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। ଭାରତରେ ପ୍ରଥମେ କେଉଁଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ନାଗପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ ଗ୍ରାମାଞ୍ଚଳରେ ପ୍ରଚଳିତ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାଧୀନତା ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ପ୍ରଚଳିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ ରାଜ୍ୟରେ। ଓକେ, ରାଜସ୍ଥାନ ରାଜ୍ୟରେ ପ୍ରଥମେ ଏଇ ଯେଉଁ ସ୍ୱାଧୀନତା ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା ବା ଲାଗୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ ଏବଂ ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ ଏବଂ ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ନେକ୍ସଟ କ୍ୱେଶ୍ଚନର ଆନ୍ସର ଦେଖିନିଅ ପିଲାମାନେ। ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ସରପଞ୍ଚ। ଏବଂ ଯେଉଁଟାକି ଆମର ଦେଖ ପିଲାମାନେ, ଏହାର ରାଇଟ୍ ଆନ୍ସର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଚେୟାରମ୍ୟାନ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ଚେୟାରମ୍ୟାନ୍ ଆମେ କହିଲୁ। ନେକ୍ସଟ କ୍ୱେଶ୍ଚନ୍, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା? ଏହାର ରାଇଟ୍ ଆନ୍ସର ହେଉଛି ଆର୍ ବନ୍ଦୋପାଧ୍ୟାୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦାର୍ଶନିକଙ୍କ ମତରେ ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ? ଏହାର ରାଇଟ୍ ଆନ୍ସର କ'ଣ ହେଇପାରିବ? ଇଏ କହିଥିଲେ ରୁଷୋ କହିଥିଲେ, ରୁଷୋ। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଅଧିବାସୀମାନଙ୍କ ହାତରେ ଯେଉଁ ଶାସନ କ୍ଷମତା ପ୍ରଦାନ କରାଯାଇଛି ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାୟତ୍ତ ଶାସନ କ୍ଷମତାକୁ କାହାର ମୂଳଭିତ୍ତି କୁହାଯାଏ? ଏ ହେଉଛି ଗଣତନ୍ତ୍ରର ମୂଳଭିତ୍ତି। ନେକ୍ସଟ, ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏହାର ରାଇଟ୍ ଆନ୍ସର ହେଉଛି 72ଟି, 72। ଓକେ, ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ପୌରପାଳିକା ଅଛି? ଓଡ଼ିଶାରେ କେତୋଟି ପୌରପାଳିକା ଅଛି ପିଲାମାନେ? ଏହାର ରାଇଟ୍ ଆନ୍ସର କ'ଣ ହେବ ନା 31ଟି ପୌରପାଳିକା ରହିଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଏଠି ଗୋଟେ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଥିଲେ ପିଲାମାନେ, ଏଇ ଯେଉଁ ରହିଛି ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଆମେ ସରପଞ୍ଚ କହିଲେ ଏବଂ ପଞ୍ଚାୟତ ସମିତି ଯାହାକୁ ଆମେ ବ୍ଲକ ବୋଲି କହୁଛୁ, ସେଇ ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍ ହେବ। ଓକେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଏ ହେଉଛି ଆମର BDO, block development officer, ସିଏ ଅଲଗା ଲାଇନକୁ ପଳାଉଛି। ଓକେ, କିନ୍ତୁ ଚେୟାରମ୍ୟାନ୍ ଏବଂ ସରପଞ୍ଚ ହେବ। ତ ପିଲାମାନେ, ଆଜିର ଏଇ ଯେଉଁ MCQ type କ୍ୱେଶ୍ଚନ୍ରୁ ନିଶ୍ଚିତ ଭାବରେ ତୁମେମାନେ କନଫର୍ମ ହେଇଯାଇଥିବ। ଓକେ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। Thank you so much.